ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଭଳ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ଦେଖିଲେ ନିଶ୍ଚୟ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଶ୍ରୀ ମୋ ଜଗନ୍ନାଥ, ତହିରୁ ଶ୍ରୀହୀନ ସାରା ଜଗତ।
ବାହାରକୁ ଅଣାଯିବ, ତାକୁ କେବଳ ଛେକ ବୋଲି କୁହାଯିବ। ସେଇ ଛେକ ଯେତେବେଳେ ଯାଇ ଭୈରବୀ ଚକ୍ରରେ ରଖାଯିବ, ତାକୁ ଭୋଗ ବୋଲି କୁହାଯିବ। ସେଇ ଭୋଗ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେବ, ସେତେବେଳେ ତାକୁ ନୈବେଦ୍ୟ ବୋଲି କୁହାଯିବ। ସେଇ ନୈବେଦ୍ୟ ଯେତେବେଳେ ମା ବିମଳାଙ୍କ ପାଖରେ ସମର୍ପଣ ହେବ, ସେତେବେଳେ ମହାପ୍ରସାଦ ହେବ। ଆଉ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲାଗି ହେବ, ସେତେବେଳେ ତାକୁ କୈବଲ୍ୟ କୁହାଯିବ। ଆଉ ସେଇ କୈବଲ୍ୟକୁ ଯେତେବେଳେ ଆପଣମାନେ ଆନନ୍ଦ ବଜାରରେ କିଣିକିରି ଖାଇବେ, ସେତେବେଳେ ତାକୁ ଅଭଡ଼ା ବୋଲି କୁହାଯିବ। ଆଉ ଅଭଡ଼ାର କିଛି ଅଂଶ ବଞ୍ଚିଗଲା ପରେ ତାକୁ ଶୁଖାଇ ନିର୍ମାଲ୍ୟ ବୋଲି କୁହାଯିବ। କେତେବେଳେ କାମରେ ଲାଗିବ ନା, ସନାତନ ଧର୍ମରେ, ହିନ୍ଦୁ ସଂସ୍କୃତିରେ ବୁଢ଼ା ବୁଢ଼ୀଟିଏ ଘରେ ପଡ଼ିଥିବ, କେହି କହିବେନି ହୁସ୍କିକି ଭଲ ପାଉଥିଲା ତା ମୁହଁରେ ଦିଅ, କେହି କହିବେନି ରମକୁ ଭଲ ପାଉଥିଲା ତା ମୁହଁରେ ଦିଅ। ସମସ୍ତେ କହିବେ ଜଳ ତୁଳସୀ ଟିକେ ଦିଅ, ନିର୍ମାଲ୍ୟ ଅଛି ଯଦି ତା ମୁହଁରେ ଟିକେ ଦିଅ, କାରଣ ବୈକୁଣ୍ଠ ପ୍ରାପ୍ତି ହବ। ଯଦି ଶେଷ ସମୟରେ ଗୋଟିଏ ଚାଉଳ ବୈକୁଣ୍ଠ ପ୍ରାପ୍ତି କରେ, ଯଦି ଜୀବନ ସାରା ଆମେ ଗୋଟିଏ ଗୋଟିଏ ନିର୍ମାଲ୍ୟ ତୁଣ୍ଡରେ ଦେବା, ତାହେଲେ ସମସ୍ତ ରୋଗ, ଦୁଃଖ, ଶୋକ ଦୂର ହେଇଯିବ। ସେଇଥିପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ କରତାଳି ଆସିବ ଆପଣମାନଙ୍କ ନିକଟ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁଲୁଚି ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକଳ ରଡ଼ି।
ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ବଳିଆର ଭୁଜ, ତୁମେ ପରା ବଡ଼ ଦେଉଳର ବଡ଼ ଠାକୁର। କାହିଁକି ଏମିତି ଅସମ ଆଶ୍ଚର୍ଯ୍ୟ ପ୍ରଭୁ? କେଉଁଠୁ ଆସିଛି ସେ କଳା ପାହାଡ଼ ତୁମକୁ ନେଇଯିବ? ତୁମକୁ ନ ଦେଖି କେମିତି ବଞ୍ଚିବ ଏ ଭକ୍ତ? କେମିତି ବଞ୍ଚିବ? କେମିତି ବଞ୍ଚିବ? ଭଗତର ତୁହି ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତୋ ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ ଦିନେ କେବେ ଦେଖିନି ତିନି ଭୁବନ, ମିଳିଗଲା ଭଗତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭଗତି ରସ ମେଣ୍ଟିଗଲା ଲାଗେ ସତେ ଚାତକ ରଙ୍କୁଣା ହାତରେ ଆଜି କୁବେର ଗାଉଛି, ଆକାଶ ଆଜି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଏ 4 କୋଟି ଓଡ଼ିଆର ତୁମେ ମଉଡ଼ ମଣି ପ୍ରଭୁ। ଯେମିତି ଅଛ ସେମିତି ଥାଅ ଶ୍ରୀମନ୍ଦିରରେ। ପ୍ରତ୍ୟେକ ଦିନ ତୁମକୁ ଦେଖି ଏ 4 କୋଟି ଓଡ଼ିଆ ଖୁସି ହେଉଥାଉ। ସବୁବେଳେ ତୁମର ଜୟ ହେଉ ପ୍ରଭୁ, ଜୟ ଜୟ ଜଗନ୍ନାଥ। ସବୁବେଳେ ତୁମ ଜୟ ହେଉ, ଜୟ ହେଉ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭଗତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁରେ ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ କିଏ ସେ ମାରେ? ଆସୁରେ କଳା ପାହାଡ଼ ହଜାରେ ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର। ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର। ଉଡୁଥିବ ତୁମ ପତିତ ପାବନ ମହାନେତା। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭାବରେ କୋଉ ଭାବରେ ବାଲିଗାଁର ଦାସିଆ ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁ ସ୍ୱହସ୍ତରେ ଶ୍ରୀଫଳକୁ ଗ୍ରହଣ କରିଥିଲେ ଏବଂ ସ୍ୱପ୍ନରେ କଥା ଦେଇଥିଲେ, ତୁ ଯେବେ ଯିବୁ କ୍ଷେତ୍ର ପରେ, ମୁଁ ଥିବି ନୀଳ ଚକ୍ର ପରେ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। କଥା ଦେଇ କଥା ରଖୁଥିଲେ ମହାପ୍ରଭୁ। ଭକ୍ତିରେ ଶକ୍ତି କେତେ ଆପଣମାନେ ଜାଣନ୍ତି ନା? ଭାତ ଖାଉଛନ୍ତି, ଯଦି ଭାତରେ ଆପଣମାନେ ଭକ୍ତି ମିଶେଇ ଦେବେ, ତାହେଲେ ତାହା ମହାପ୍ରସାଦରେ ରୂପାନ୍ତରିତ ହେଇଯିବ। ଆପଣମାନେ ପାଣି ପିଉଛନ୍ତି, ଯଦି ପାଣିରେ ଭକ୍ତି ମିଶେଇ ଦେବେ, ତାହା ପାଦୁକରେ ପରିଣତ ହେବ। ଆପଣମାନେ ଦେଖୁଛନ୍ତି, ଯଦି ଦେଖିବାରେ ଭକ୍ତି ମିଶେଇ ଦେବେ, ତାହା ଦର୍ଶନରେ ରୂପାନ୍ତରିତ ହେବ। ଆପଣମାନେ ଯାତ୍ରା କରୁଛନ୍ତି, ଯଦି ଯାତ୍ରାରେ ଭକ୍ତି ମିଶେଇ ଦେବେ, ତାହା ତୀର୍ଥଯାତ୍ରାରେ ପରିଣତ ହେବ। ଆପଣମାନେ ମାଗୁଛନ୍ତି, ଯଦି ମାଗିବାରେ ଭକ୍ତି ମିଶେଇ ଦେବେ, ତାହା ଗୁହାରି ହେବ। ଆପଣମାନେ ଗାଉଛନ୍ତି, ଯଦି ଗାଇବାରେ ଭକ୍ତି ମିଶେଇ ଦେବେ, ତାହା ଭଜନ ହେବ। ଆପଣମାନେ ସନ୍ଧ୍ୟାବେଳୁ ବସି ଏଠି ମଶା ମାରିବା ପାଇଁ ତାଳି ମାରୁଛନ୍ତି, ଯଦି ତାଳିରେ ଭକ୍ତି ମିଶେଇ ଦେବେ, ତାହା କୀର୍ତ୍ତନରେ ରୂପାନ୍ତରିତ ହେବ। ଆପଣମାନଙ୍କ ନିକଟରୁ ଗୋଟେ ଜୋରଦାର କରତାଳି ଆସିବ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଆପଣମାନଙ୍କର ଅନୁରୋଧର କଣ୍ଠଶିଳ୍ପୀ, ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ କେଡି କୁଲଦୀପ। ତାଙ୍କରି କଣ୍ଠରେ ସେଇ ମହାବାହୁଙ୍କର ଉଦ୍ଦେଶ୍ୟରେ ଭାବର ଭଜନ।
ଯାହାଙ୍କ ବିନା ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି ନାହିଁ, ଯାହାଙ୍କ ବିନା ଗଛର ପତ୍ରଟି ଏପଟ ସେପଟ ହୋଇପାରେ ନାହିଁ, ଯାହାଙ୍କ ବିନା ଏ ସାରା ପୃଥିବୀ ପୃଷ୍ଠରେ ଖୁସି, ଆନନ୍ଦ, ଉଲ୍ଲାସ ସବୁ କିଛି ଭରିଯାଏ, ସେ ଆମ 4 କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ। ପ୍ରତ୍ୟେକ ଦିନ ସକାଳେ ଶ୍ରୀମନ୍ଦିର ଆଗରେ କୋଟି କୋଟି ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଯାଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗହଳି ହେଇଯାଏ ଶ୍ରୀମନ୍ଦିର ବଡ଼ଦାଣ୍ଡ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କିନ୍ତୁ କାହିଁକି ଏମିତି ଅଷ୍ଟମ ଆଶ୍ଚର୍ଯ୍ୟ ପ୍ରଭୁ ଆଜି ଆସିଛି, ଦିଦି ଧରି କଳା ପାହାଡ଼ ନେଇଯିବ ତୁମକୁ, ତୁମକୁ ନେଇଗଲା ପରେ ଶ୍ରୀମନ୍ଦିର ହେଇଯିବ ଶ୍ରୀହୀନ। କୋଟି କୋଟି ଭକ୍ତ ଆସି ଶ୍ରୀମନ୍ଦିରରୁ ତୁମକୁ ନ ଦେଖି ଫେରିଯିବେ। ସତରେ କଣ ଏହା ଠିକ ହବ ପ୍ରଭୁ? କିଛି ତ ଅଷ୍ଟମ ଆଶ୍ଚର୍ଯ୍ୟ କର ପ୍ରଭୁ, ଫେରି ଯାଉ ସେ କଳା ପାହାଡ଼। ତୁମେ ଯେମିତି ଅଛ ସେମିତି ଥାଅ ମହାପ୍ରଭୁ, ତୁମ ବିନା ଶ୍ରୀହୀନ ଏ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର। ମନ ଦେଇନ ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ପ୍ରଭୁ, କାହିଁକି ବୋଲା ପ୍ରଭୁ ରାଧା ମୋହନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଘରଣୀ ରାଣୀ ତୁମର ମା।
ଲକ୍ଷ୍ମୀ ହାତର